ଧାନ ମଣ୍ଡିରୁ ଉଠୁନି ଧାନ। 55 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଶହ ଶହ ଚାଷୀ। ବୁଝାସୁଝା ପରେ ହଟିଲା ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲାରେ ଚଳିତ ବର୍ଷ ଧାନ କ୍ରୟକୁ ନେଇ ପୁଣି ଥରେ ଦେଖାଦେଲା ଅବ୍ୟବସ୍ଥା। ବିଭିନ୍ନ ଧାନ ମଣ୍ଡିରୁ ଧାନ ଉଠା ନ ହେବାକୁ ନେଇ ଚାଷୀମାନଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ି ଚାଲିଛି। ଆଜି ଏହି ଅଭିଯୋଗ ଆନ୍ଦୋଳନର ରୂପ ନେଇଥିଲା। ଓଡ଼ାପଡ଼ା ବ୍ଲକ ଝାରକାଡ଼ିଆ ଛକରେ ଗଦାଶିଳା ମଣ୍ଡିର 145 ଜଣ ଚାଷୀ ଏକାଠି ହୋଇ 55 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ। ଚାଷୀମାନଙ୍କ ଅଭିଯୋଗ ଅନୁସାରେ ଟୋକନ ପାଇଥିଲେ ମଧ୍ୟ ପ୍ରାୟ 3500 କ୍ୱିଣ୍ଟାଲ ଧାନ ମଣ୍ଡିରୁ ଉଠିନାହିଁ, ଯାହାକୁ ନେଇ ସେମାନେ ଏହି ପଦକ୍ଷେପ ନେଇଥିଲେ। ରାସ୍ତା ଅବରୋଧ ଯୋଗୁଁ ଢେଙ୍କାନାଳ ଅନୁଗୋଳ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା, ଯାହାଫଳରେ ଯାତାୟାତ ବ୍ୟବସ୍ଥା ଗୁରୁତର ପ୍ରଭାବିତ ହୋଇଥିଲା। ଖବର ପାଇ ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ବୁଝାସୁଝା ପରେ ଚାଷୀମାନେ ରାସ୍ତାରୁ ଧାନ ହଟାଇବାରୁ ରାସ୍ତାରୋକ ଉଠିଥିଲା ଏବଂ ପରିସ୍ଥିତି ସାଧାରଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।